आवास घोटाले को लेकर भाजपा का आरडीसी कार्यालय घेराव, पश्चिम ओडिशा में बीजेपी का दहाड़। राज्य सरकार ने प्रधानमंत्री आवास योजना के तहत पश्चिम ओडिशा की उपेक्षा की है, जिसे लेकर भाजपा ने संबलपुर आरडीसी कार्यालय के सामने धरना दिया और मांग पत्र सौंपा। भाजपा ने आरोप लगाया है कि राज्य सरकार पिछले 22 साल से पश्चिम ओडिशा की उपेक्षा कर रही है। पिछले कुछ दिनों में प्रधानमंत्री आवास योजना में शामिल करने के लिए राज्य सरकार द्वारा केंद्र सरकार को सौंपी गई सूची में पश्चिम ओडिशा को पूरी तरह से नजरअंदाज कर दिया गया है। पश्चिम ओडिशा में लाखों गरीब परिवार झोपड़ियों में रहते हैं। राज्य सरकार के सरकारी ऑफिसर्स ने राजनीतिक कारणों से हजारों लोगों को प्रधानमंत्री आवास योजना के तहत सूची से हटा दिया है। आज तक प्रधानमंत्री आवास योजना में शामिल कई परिवार वास्तविक लाभार्थी नहीं हो पाए हैं, ऐसा आरोप लगाया गया है। कई सरकारी अधिकारी चयन प्रक्रिया में शामिल है जिन्होंने राजनीतिक उद्देश्यों में लगे रहने के दौरान, वह निर्माण के दौरान भ्रष्टाचार में शामिल है। हालांकि भाजपा ने राज्य सरकार पर प्रधानमंत्री आवास योजना में करोड़ों रुपए गबन का आरोप लगाया है। पश्चिम ओडिशा के कई भाजपा विधायक, सांसद, जिला अध्यक्ष और भाजपा कार्यकर्ता आंदोलन में शामिल थे। बाद में राज्यपाल के उद्देश्य से आरडीसी की मांग पत्र सौंप दिया गया।
ଯିବା ଯେ ଆମ ରାଜ୍ୟ ନେତୃତ୍ୱ ଯେନ୍ କଥା କହିଛନ୍ ମାନ୍ୟବର ସମୀର ମହାନ୍ତି, 1000 କୋଟି, ଏଟା କେତେ ହଜାର କୋଟି ଟଙ୍କା ବାହାର।
ଦୁର୍ନୀତି ହେଇଛି। ତାପରେ ଏବେ କ'ଣ ହେଇଛି କି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନେ ଦେଇନାହାନ୍ତି। ଏଟା ପାଇଁ ଆମେ ଆଜି ଆନ୍ଦୋଳନ ଆରଡିସି ଅଫିସ ସାମନେ ଆନ୍ଦୋଳନ କରିକି ମେମୋରାଣ୍ଡମ୍ ଦେଇଛୁ।
ଆଗକୁ କ'ଣ ହେବ ସାର୍ ଏ ଆନ୍ଦୋଳନ?
ଆଗରୁ ଆନ୍ଦୋଳନ और ବଢ଼ିବ। ମୁଁ ତ ଘୋଷଣା କରିଛି, ଆମେ ପାର୍ଲାମେଣ୍ଟରେ ବି ଏଟା ଉଠାଇବା और ମୁଁ ନିବେଦନ କରିଛି ଏମଏଲଏ ମାନଙ୍କୁ ବି, ସେ ଆସେମ୍ବଲିରେ ସେମାନେ ଉଠାଇବେ। ଧନ୍ୟବାଦ।
ହେଇଗଲା ସାର୍, ଆନ୍ଦୋଳନ ମାନେ କ'ଣ ପାଇଁ?
କାହିଁକି ଆଜି ଗଣ ବିକ୍ଷୋଭ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମତା କରୁଥିଲେ, ଅଯୋଗ୍ୟ ଲୋକଙ୍କୁ ଘର ଦେଉଛନ୍ତି, ତାର ପ୍ରତିବାଦ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେଉଁ ଓଡ଼ିଶାକୁ 8,17,000 ଘର ଆସିଲା ଏବଂ ସେ ଘରରେ ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାକୁ ଶୂନ କରିଦେଲେ। ଝାରସୁଗୁଡ଼ା ଜିଲ୍ଲାକୁ ମାତ୍ର ଚାରିଟି ଘର ଏବଂ ଦେବଗଡ଼ ଭଳିଆ ଜିଲ୍ଲାକୁ 111ଟି ଘର ଏ ଦେଇଛନ୍ତି। ଏଇ ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର ନୀତି, ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଅବହେଳା କରିଛନ୍ତି, ତାର ଆମେ ଆଜି ପ୍ରତିବାଦ କରୁଛୁ। ୟା ପୂର୍ବରୁ ଯେତେବେଳେ ପ୍ରତିବାଦ ଆରମ୍ଭ କରାଗଲା ବିଭିନ୍ନ ସ୍ତରରେ, ସେତେବେଳେ ବିଜୁ ଜନତା ଦଳର ପ୍ରବକ୍ତାମାନେ ଘୋଷଣା କରିଥିଲେ ଯେ ଫନିରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତା ପାଇଁ ଘର ହେଇଛି। ଯଦି ଫନିରେ କ୍ଷତିଗ୍ରସ୍ତ ହେଇଥିବା ଘର ହେଇଛି, ତ ଝାରସୁଗୁଡ଼ା ଜିଲ୍ଲାରେ ଚାରିଟି ଘର କ'ଣ ଫନିରେ କ୍ଷତିଗ୍ରସ୍ତ ହେଇଥିଲା କି? ଫନି ଆସି ଚାରିଟି ଘରକୁ ଆଘାତ କରିଥିଲା କି? ଦେବଗଡ଼ରେ 111ଟି ଘରକୁ କ୍ଷତିଗ୍ରସ୍ତ କରିଥିଲା? ତେଣୁ ଇଏ ବିଜୁ ଜନତା ଦଳ ସରକାରର ତାଙ୍କର ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ମନୋଭାବ ଆଜି ପଦାରେ ପଡ଼ିଛି। ଆମେ ଭାରତୀୟ ଜନତା ପାର୍ଟିର ଆଜି ବରିଷ୍ଠ ନେତୃମଣ୍ଡଳୀ, ଦୁଇ ଜଣ ସାଂସଦ ଥିଲେ, ବିଧାୟକମାନେ, ଆମ 6 ଜଣ ବିଧାୟକ ଥିଲୁ ଏବଂ ବରିଷ୍ଠ ନେତାମାନେ ଆସି ଆମେ ଦାବିପତ୍ର ଦେଉଛୁ ଯେ ନବୀନ ପଟ୍ଟନାୟକ, ଇଏ ତୁମର ପଶ୍ଚିମ ଓଡ଼ିଶା ପ୍ରତି ମନୋଭାବ ଚଳିବ ନାହିଁ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ପଇସା ଦେବା ପାଇଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି କଚ୍ଚା ଘରକୁ ପକ୍କା ଘର କରିବା ପାଇଁ, ନରେନ୍ଦ୍ର ମୋଦି ଚାହୁଁଛନ୍ତି ମାଟି ଘରକୁ ଛାତ ଘର କରିବା ପାଇଁ। ତେଣୁ ଏ ଓଡ଼ିଶା ସରକାର ଯେଉଁ ବାଧା ସୃଷ୍ଟି କରୁଛି, ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆମର ଗରିବ ଲୋକମାନେ କେମିତି ଘର ପାଇବେ, ତାର ପାଇଁ ଆମେ ଦାବି କରୁଛୁ।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ବ୍ୟାପକ ଅନିୟମିତତା ହେଇଛି ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ, ପଶ୍ଚିମ ଓଡ଼ିଶାରେ ମାନେ କେତେଟା ଜିଲ୍ଲାକୁ ଶୂନ ରହିଛି। କ'ଣ କହିବେ, କେଉଁ ଜାଗାରେ ମାନେ ସମସ୍ୟା କ'ଣ ରହିଲା? ପ୍ରକୃତରେ ଜେନୁଇନ୍ ହିତାଧିକାରୀ ନାହାନ୍ତି ନା ସରକାର ପକ୍ଷପାତିତା କରିକି ଏମିତି କରୁଛନ୍ତି ବୋଲି କହିବେ?
ଦେଖନ୍ତୁ, ଏଇଟା ତ ଓଡ଼ିଶା ସରକାର ଯେମିତି ଆମର ଏମପି ମହୋଦୟ କହୁଥିଲେ ଭଳିଆ ପଶ୍ଚିମ ଓଡ଼ିଶା ବୋଧେ ତାଙ୍କର ମେପ୍ରେ ନାହିଁ। ତ ସେଇ ପ୍ରକାର ଆମର ସୁନ୍ଦରଗଡ଼ ଗୋଟେ ଆଦିବାସୀ ଗରିବ ଦୁଃଖୀ ଖଟିଖିଆ ଅଞ୍ଚଳ, ତ ସେଟା ମଧ୍ୟ ତାଙ୍କୁ ଦେଖାଯାଉନାହିଁ। ଦେଖନ୍ତୁ, ସେଠି ଆମର ଡିଏମ୍ଏଫ୍ ପଇସା ଅଛି, ତାକୁ କିନ୍ତୁ ସେ ଖୁବ୍ ନଜର କରି ରଖିଛନ୍ତି। କିନ୍ତୁ ସେଠି କିଏ ଗରିବ, କିଏ ଦୁଃଖୀ, କିଏ କ'ଣ, ତାଙ୍କୁ ଜରୁରତ ଅଛି କି ନାହିଁ ସେ ଘରଟା, ସେଟା ତାଙ୍କୁ ଜଣା ନାହିଁ। ତ ଏହା ଭିତରେ ଦେଖନ୍ତୁ, ଆମେ ପଚାରିଲୁ ପ୍ରଶାସକକୁ ଯେ ଆମ ସୁନ୍ଦରଗଡ଼କୁ କାହିଁକି ଜିରୋ କରାଗଲା। ପ୍ରଶାସକ ଉତ୍ତର ଦେଲେ, ନାଇଁ, ଏଇଟା ଫନି ବାତ୍ୟା ଯେଉଁଠି ଅଛି ସେଇଠି ଦିଆଗଲା। ତ ସେଇ ଫନି ବାତ୍ୟା କହିଲା ବେଳକୁ ଆମର ଝାରସୁଗୁଡ଼ାରେ କ'ଣ ଚାରି ଜଣଙ୍କର ଖାଲି ଘର କ୍ଷତି ହେଲା? ମାନେ ଆଉ ଲୋକଙ୍କ ପାଖରେ ସେ ଫନି ବାତ୍ୟା କ'ଣ କୁଆଡ଼େ ଉପରେ ଗଲା? ଦୁଃଖର ବିଷୟ, କେଉଁ ପ୍ରକାର ଏମିତି ମାନେ ଭେଦଭାବ ରଖିଲେ ଯେ ଆମେ ଜାଣିପାରୁନୁ। ଏହା ଆମେ ଆଗାମୀ ବିଧାନସଭା ସମୟରେ ଆମେ ଉତ୍ତର ମାଗିବୁ। ଆଉ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ନଅଟା ଜିଲ୍ଲାକୁ ଯେଉଁ ଘର ଜିରୋ କରାହେଇଛି, ତାର ଉତ୍ତର ମାଗିବୁ। ଯଦି ନ ଦିଅନ୍ତି ତାହେଲେ ରୋଡ଼ ରାସ୍ତାରେ ଆମର ଏଇ ଆନ୍ଦୋଳନ ରହିବ ଆଉ ନିଆଁ ଜଳିବ।
ସାର୍, ଆଜି କ'ଣ ପାଇଁ ଇଏ ବିକ୍ଷୋଭ କ'ଣ ପାଇଁ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଅନିୟମିତତା, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ତାଙ୍କ ନାଁକୁ ସଂଶୋଧନ କରିକରି ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆବଣ୍ଟନ, ବହୁ ଜାଗାରେ ଘର ଜଣଙ୍କ ନାଁରେ ତିଆରି ହେଇଛି ଏବଂ ଆବଣ୍ଟିତ ଆଉ ଜଣଙ୍କ ନାଁରେ ହେଇଛି। ଇଏ ବିଷୟରେ କେନ୍ଦ୍ର ସରକାରଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ତଦନ୍ତ ପାଇଁ ଆସିଲେ, ସେମାନେ ଓଡ଼ିଶାର 5ଟି ଜିଲ୍ଲାର 9ଟା ବ୍ଲକରେ ସାଙ୍କେତିକ ଭାବରେ ଯେଉଁ ତଦନ୍ତ କଲେ, ସେଥିରୁ ଜଣାପଡ଼ିଲା ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନେ ବଞ୍ଚିତ ହେଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଉପକୃତ ହୋଇଛନ୍ତି। ଇଏ ତଦନ୍ତ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାରଙ୍କର ମୁଖା ଖୋଲି ଯାଇଛି। ଯଦି ରାଜ୍ୟ ସରକାର ଇଏ ତଦନ୍ତ ରିପୋର୍ଟକୁ ଅସ୍ୱୀକାର କରୁଛନ୍ତି, ଓଡ଼ିଶାରେ ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆବଣ୍ଟନର ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଅନ୍ତା, ବିଚାର ବିଭାଗୀୟ ତଦନ୍ତ ହୁଅନ୍ତା, ମୋତେ ଲାଗୁଛି ରାଜ୍ୟ ସରକାର ଇଏ କେନ୍ଦ୍ରର ଯେଉଁ ପ୍ରତିନିଧି ମଣ୍ଡଳ ଆସିଥିଲେ ତାଙ୍କର ରିପୋର୍ଟ ଫଳରେ ଅଧା ଉଲଗ୍ନ ହେଲେ। ଯଦି ସାମଗ୍ରିକ ଭାବରେ ଓଡ଼ିଶାର ତଦନ୍ତ ହେବ କୌଣସି ବିଚାର ବିଭାଗୀୟ ତଦନ୍ତର ମାଧ୍ୟମରେ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇଯିବେ।
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।